ରାଜ୍ୟରେ ସ୍ୱାସ୍ଥ୍ୟସେବାର ଆଉ ଏକ ନମୁନା। ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତ ଅଧୀନ ବାବର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଛମୂଳେ ରୋଗୀ ଚିକିତ୍ସିତ ହେଉଥିବା ଘଟଣାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପରେ ତାତିଛନ୍ତି ଲୋକେ। ଘଟଣାରେ ମେଡିକାଲର ଫାର୍ମାସିଷ୍ଟକୁ ନିଲମ୍ବିତ କରିଥିଲେ। ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଆଗରେ ପୋଡ଼ାଜଳା କରିବା ସହ ପ୍ରତିବାଦ କରିଛନ୍ତି। ଫଳରେ ମେଡିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। ଶନିବାର ଦିନ ମେଡିକାଲକୁ ଆସିଥିବା ରୋଗୀଙ୍କ ମଧ୍ୟରୁ ଗଛମୂଳେ 6 ଜଣଙ୍କୁ ସାଲାଇନ୍ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଡାକ୍ତରଖାନାରେ ବେଡ୍ କିମ୍ବା ଫ୍ୟାନ୍ ନଥିବାରୁ ବାଧ୍ୟ ହୋଇ ସେମାନଙ୍କୁ ଗଛମୂଳକୁ ଅଣାଯାଇଥିଲା। ଏହାପରେ ମେଡିକାଲର ଫାର୍ମାସିଷ୍ଟକୁ ନିଲମ୍ବିତ କରାଯାଇଛି। ଡାକ୍ତରଖାନାରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତର ରହିବା କଥା। କିନ୍ତୁ ଡାକ୍ତରଙ୍କ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ବେଳେ ଆୟୁଷ ଡାକ୍ତର ଏଲୋପାଥିକ ଔଷଧ ଲେଖିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାରେ ଗଛ ମୂଳେ ଚିକିତ୍ସା ଚାଲିବା ଘଟଣାରେ ଫାର୍ମାସିଷ୍ଟକୁ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ସେହି ତାହାକୁ ବିରୋଧ କରି ବର୍ତ୍ତମାନ ତାତିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତରଖାନାରେ ପୋଡ଼ାଜଳା ଭଙ୍ଗାରୁଜା ମଧ୍ୟ କରୁଛନ୍ତି, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ଦୃଶ୍ୟ। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଦୃଷ୍ଣା, ଆମର ଯୋଉ ବାବର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଗଛ ମୂଳେ ଯୋଉ ରୋଗୀମାନଙ୍କୁ ସାଲାଇନ ଦିଆଯିବା ଘଟଣା, ଏହା ପ୍ରକାଶ ପାଇବା ପରେ ଆମ ସ୍ୱାସ୍ଥ୍ୟ ବିଭାଗ ଯୋଉ ଫାର୍ମାସିଷ୍ଟ ଉପରକୁ ଯୋଉ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରତିବାଦ ଦେଖାଦେଇଛି। କାରଣ ଏଇ ଯୋଉ ବାବର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏହା ଉପାନ୍ତ ଅଞ୍ଚଳରେ ଏବଂ ଏଠାରୁ ପ୍ରାୟ କୌଣସି ଡାକ୍ତର ପ୍ରାୟ ମେଡିକାଲ ନାହାନ୍ତି କହିଲେ ଚଳେ। କାରଣ ଯୋଉ 2 ଜଣ ଡାକ୍ତର ଅଛନ୍ତି, ଜଣେ ଆୟୁଷ ଡାକ୍ତର ଅଛନ୍ତି ଆଉ ଜଣେ MBBS ଡାକ୍ତର ଅଛନ୍ତି। ସେ MBBS ଡାକ୍ତର ଜଣଙ୍କୁ ଡେପୁଟେସନରେ ପଠାହେଇଛି ଦୀର୍ଘ ପ୍ରାୟ 3 ମାସ ହେଲାଣି। ଫଳରେ ଏଠି ରୋଗୀ ସେବା ବ୍ୟାହତ ହେଉଛି। ଯୋଉ ଆୟୁଷ ଡାକ୍ତର ଅଛନ୍ତି ସେ ଏଲୋପାଥି ଚିକିତ୍ସା କରୁନାହାନ୍ତି। ଏଠି ଯୋଉ ଆମର ଥିଲେ ଫାର୍ମାସିଷ୍ଟ, ସେ ଏଲୋପାଥି ଚିକିତ୍ସା ଯିଏ ଆସୁଥିଲେ ସେମାନଙ୍କୁ ଝାଡ଼ା ବାନ୍ତି ଏବଂ ଛୋଟ ଛୋଟ ଯୋଉ ସାମାନ୍ୟ ରୋଗରେ ଆକ୍ରାନ୍ତ ଆସୁଥିଲେ ସେଠାରେ ଚିକିତ୍ସା କରୁଥିଲେ। କିନ୍ତୁ ଆମ ଯୋଉ ମେଡିକାଲ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ଘର ଅଛି, ସେଥିରେ ରୋଗୀମାନଙ୍କୁ ରଖି ଚିକିତ୍ସା କରିବାର କୌଣସି ସୁବିଧା ସୁଯୋଗ ନାହିଁ। ଏଠାରେ ଲାଇନ ପାୱାର କଟ୍ ବାରମ୍ବାର ହଉଛି ଏବଂ ସେ ଘର ଆଜବେଷ୍ଟ ହେଇଥିବାରୁ ଏ ଯୋଉ ପ୍ରବଳ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହଉଛି, ସେଟା ରୋଗୀମାନେ ଚିକିତ୍ସା କରିବା ସମ୍ଭବ ନୁହେଁ। ଯାହାଫଳରେ ରୋଗୀମାନଙ୍କୁ ସେ ଯୋଉ ଆମର ଏକ ଗଛ ଅଛି ତା ତଳେ ରଖି ସାଲାଇନ ଦେଉଥିଲେ। ଏହା ପ୍ରକାଶ ପାଇବା ପରେ ଯୋଉ ଆମର ସ୍ୱାସ୍ଥ୍ୟ ବିଭାଗ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତା ନିଲମ୍ବନ କରିଥିଲେ। ଏବଂ ଏହାକୁ ନିଲମ୍ବନ ହେଇଥିବା ଘଟଣା ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରତିବାଦ ସୃଷ୍ଟି ହୋଇଥିଲା ଏବଂ ଶତାଧିକ ଲୋକ ଆସି ଆମର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ସକାଳୁ ସକାଳୁ ଜମା ହେଇଯାଇଥିଲେ ଏବଂ ଏହା ପ୍ରତିବାଦ କରି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଭଙ୍ଗାରୁଜା ଏବଂ ପୋଡ଼ାଜଳା ମଧ୍ୟ କରିଛନ୍ତି। ସୁଦେଷ୍ଣା।
ତେବେ ପ୍ରଦୀପ, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭଙ୍ଗାରୁଜା କରୁଛନ୍ତି, ପୋଡ଼ାଜଳା କରୁଛନ୍ତି ବର୍ତ୍ତମାନ ହସ୍ପିଟାଲ ବାହାରେ। ବର୍ତ୍ତମାନ ରୋଗୀ ସେବା ବ୍ୟାହତ ମଧ୍ୟ ହେଉଛି। ବର୍ତ୍ତମାନ ଯୋଉ ରୋଗୀ ପହଞ୍ଚୁଛନ୍ତି କିଭଳି ତାଙ୍କୁ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯାଇ ପାରୁଛି, ଆଉ ବର୍ତ୍ତମାନ କଣ ରହିଛି ଦାବି, ମୁଖ୍ୟ ଦାବି କଣ ରହିଛି ସ୍ଥାନୀୟ ଲୋକମାନଙ୍କର?
ହଁ ସୁଦେଷ୍ଣା, ଏ ଯୋଉ ମେଡିକାଲ ପରିସରରେ ବ୍ୟାପକ ଭଙ୍ଗା ପୋଡ଼ାଗଲା ପରେ ରୋଗୀ ସେବା ବ୍ୟାପକ ମାତ୍ରାରେ ବ୍ୟାହତ ହୋଇଛି। ଏଠାରେ କୌଣସି ରୋଗୀ ଆସିପାରୁନାହାନ୍ତି ଏବଂ ସ୍ଥାନୀୟ ଲୋକମାନେ ବାହାରେ ଟାୟାର ଜଳି ଏହାର ପ୍ରତିବାଦ କରୁଛନ୍ତି। ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଲା ଯୋଉ ଫାର୍ମାସିଷ୍ଟଙ୍କୁ ଆମର ନିଲମ୍ବନ ଆଦେଶ ଦିଆହେଇଛି, ଯୋଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତାକୁ କ୍ୟାନସେଲ କରିବା ଏବଂ ପ୍ରତ୍ୟାହାର କରିବା ଏବଂ ମେଡିକାଲ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ପାନୀୟ ଜଳ, ଆମର ଯୋଉ ଇଲେକ୍ଟ୍ରିକ ପ୍ରୋବ୍ଲେମ ହଉ, ପାନୀୟ ଜଳ ଇତ୍ୟାଦି, ସେଗୁଡ଼ିକ ସବୁ ସମାଧାନ କରିବା। ସୁଦେଷ୍ଣା।
ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଫୋନ୍ ଲାଇନ୍ ପ୍ରତିନିଧି କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଏକ ନମୁନା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ବାବର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଛମୂଳେ ରୋଗୀ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସେହି ଘଟଣାରେ ପ୍ରଶାସନ ପଦକ୍ଷେପ ନେଇଛି ଏବଂ ଫାର୍ମାସିଷ୍ଟକୁ ନିଲମ୍ବନ କରିଛି। ତେବେ ସେହି ବିରୋଧକୁ ନେଇକିନି ବର୍ତ୍ତମାନ ଲୋକମାନେ ତାତିଛନ୍ତି ଏବଂ ଡାକ୍ତରଖାନା ଆଗରେ ପୋଡ଼ାଜଳା ଭଙ୍ଗାରୁଜା କରିଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଆଗରେ ପୋଡ଼ାଜଳା କରିବା ସହ ଭଙ୍ଗାରୁଜା କରିଛନ୍ତି।